ଦେଖନ୍ତୁ, ଆସେଟ୍ସ ୟୁଜ୍ ହେଲା ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ୱେୟାର, ତାହେଲେ ଭାର୍ବ ହବ କ'ଣ ହେଲା? ପ୍ଲୁରାଲ୍ ଭାର୍ବ ସିଜ୍ଡ। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସମ୍ ପିପୁଲ୍ ଡିସଲାଇକ୍, ଦେଖନ୍ତୁ ଡିସଲାଇକ୍, ପିପୁଲ୍ ଦେଖନ୍ତୁ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, ତେଣୁ ଭାର୍ବ କ'ଣ ହେଲା? Plural verb. Travelling by sea as it makes them sea sick. Most of girls are absent. Most of ଦେଖନ୍ତୁ ମୋଷ୍ଟ ଅଫ୍ ଲାଗିଲା, ଗର୍ଲସ କ'ଣ ଲାଗିଲା? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, ଭାର୍ବ କ'ଣ ଲାଗିଲା? ପ୍ଲୁରାଲ୍। ସେମିତି half of the candidates, candidates ଦେଖନ୍ତୁ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, ସେମିତି ତା ପାଇଁ ଭାର୍ବ କ'ଣ ଲାଗିଲା? Plural verb have. Half of the candidate have passed with flying colours. ଚାଲନ୍ତୁ ନେକ୍ସଟ ରୁଲ୍ ବା ଲାଷ୍ଟ ରୁଲ୍ ଆଜିର ଦେଖିବା। ଏଇସବୁ ଯେଉଁ ୱାର୍ଡ଼ ଦେଇଛି, ଏସବୁ ୱାର୍ଡ଼ ହେଉଛି ଦେଖନ୍ତୁ ସବୁଥିରେ ଏସ୍ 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 ସବୁଥିରେ ଲାଗିଛି, ତାମାନେ ଏସବୁ ହେଉଛି ପ୍ଲୁରାଲ୍। ଆଉ ଏମାନଙ୍କର ଏସ୍ କେବେ ବି ହଟେନି। ଦେଖନ୍ତୁ ସିଜର୍ସ, ସିଜର୍ସ କ'ଣ? କଇଁଚି, କଇଁଚି ଦେଖିବେ ଦୁଇଟା ଥିବ ତାର। ସେମିତି ଟଙ୍ଗ, ଟଙ୍ଗରେ ବି ସେମିତି କ'ଣ ଦୁଇଟା ଅଛି। ପ୍ଲାୟର୍ସ, ପ୍ଲାୟର୍ସ କ'ଣ ଦୁଇଟା ଅଛି ସେମିତି। ତାପରେ ପିନ୍ସର୍ସ, ପିନ୍ସର ବି ସେମିତି ଦୁଇଟା ଅଛି। ବେଲୋଜ ଯେଉଁଟା ଫୁଙ୍କା ନଳୀ କୁହାଯାଏ, ଦୁଇ ହାତ ଦେଇ ଫୁଙ୍କ ଦିଉ। ତାପରେ ଟ୍ରାଉଜର୍ସ, ଟ୍ରାଉଜର ଦେଖିବେ ଦୁଇଟା ଗୋଡ଼ ଅଛି, ବୁଝିଲେ। ପ୍ୟାଣ୍ଟ, ପ୍ୟାଣ୍ଟର କ'ଣ ଦୁଇଟା ଗୋଡ଼ ଅଛି। ପାଜାମା ବି ସେମିତି, ସର୍ଟସ ବି ସେମିତି, ସ୍ପେକ୍ଟିକଲ୍ସରେ ସେମିତି ଦୁଇଟା ଗ୍ଲାସ୍ ଅଛି, ଗୋଗଲ୍ସରେ ବି ସେମିତି, ବାଇନୋକୁଲାର ବି ସେମିତି। ସନଗ୍ଲାସେସ୍, ଗେଲୋସ୍, ଫେଙ୍ଗସ୍, ଫେଙ୍ଗସ୍ ହେଉଛି ଯେଉଁ ସାପର ବିଷଦାନ୍ତ, ବିଷଦାନ୍ତ କେତେ ଦୁଇଟା ଅଛି। Arms, amends, archives, arrears, auspicious, congratulations, embers, fireworks, lodging, outskirts, particulars, proceeds, regards, riches, remains, savings, shambles, surroundings, tidings, troops, tactics, things, valuables, belongings, brushes. ଏସବୁ ନାଉନ୍ ଗୁଡ଼ିକ ପ୍ଲୁରାଲ୍, ତେଣୁ ଏମାନଙ୍କ ସହିତ କେବେ ବି ଏସ୍ ହଟେଇବେ ନାହିଁ, ବୁଝିଲେ। ଏମାନଙ୍କ ସହିତ ସବୁବେଳେ ଏସ୍ ରହିବ। କଂଗ୍ରାଚୁଲେସନ୍ କହିଲା ବେଳେ ଦେଖିବେ କଂଗ୍ରାଚୁଲେସନ୍ ଖାଲି ଲେଖିଦେଇଥିବେ, ଯେଉଁଟାକି ଭୁଲ। ସବୁବେଳେ କ'ଣ ହେବ? କଂଗ୍ରାଚୁଲେସନ୍। ସେମିତି thanks, thanks ବି ଏସ୍ ଲାଗିବ, କେବେ thank କହିବେନି, thanks. ସେମିତି ଭ୍ୟାଲୁଏବଲ୍ସ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କହୁଛି? Where are my pants? ଦେଖନ୍ତୁ ପ୍ୟାଣ୍ଟସ୍ ଏସ୍ ଲାଗିଛି, are. Alms were given to beggars. Alms were given to beggars. ଦେଖନ୍ତୁ ପ୍ଲୁରାଲ୍, ତେଣୁ ତା ପାଇଁ କ'ଣ ଲାଗିଲା? Were. All his assets were seized. ଦେଖନ୍ତୁ assets, assets plural, ତେଣୁ କ'ଣ ଲାଗିଲା? Were. Arrears are, arrears ହେଉଛି ପ୍ଲୁରାଲ୍, ତା ପାଇଁ ଭାର୍ବ କ'ଣ ଲାଗିଲା? Plural. Arrears are the money that someone owes. Wages are paid in cash. ଏ ଦୁଇଟା ସେଣ୍ଟେନ୍ସ ପଢ଼ୁଛି ଦେଖନ୍ତୁ। Wages of sin is death. ଦେଖନ୍ତୁ ଏଠି ୱେଜେସ୍ ଲାଗିଲା, ମୁଁ କହିଥିଲି ୱେଜେସ୍ ହେଉଛି ପ୍ଲୁରାଲ୍, ତେଣୁ ଦେଖନ୍ତୁ ଭାର୍ବ ବି କ'ଣ ଲାଗିଛି? ପ୍ଲୁରାଲ୍ ଭାର୍ବ ଲାଗିଛି। ଏଠି ୱେଜେସ୍ ଅଫ୍ ସିନ୍, ଦେଖନ୍ତୁ ଭାର୍ବ କ'ଣ ଲାଗିଛି? ଇଜ୍ ଲାଗିଛି। ତାହେଲେ ଏ ସେଣ୍ଟେନ୍ସଟା ଭୁଲ ଅଛି? ନାଇଁ, ଏ ସେଣ୍ଟେନ୍ସଟା ଠିକ୍ ଅଛି। କାହିଁକି ଦେଖନ୍ତୁ, ୱେଜେସ୍ର ଦୁଇଟା ମିନିଂ, ଗୋଟେ ହେଉଛି ରେଜଲ୍ଟ ହିସାବରେ ଯଦି ୟୁଜ୍ ହେବ, ଆଉ ଗୋଟେ ହେଉଛି ଲେବର ହିସାବରେ ୟୁଜ୍ ହେବ। ଯଦି ରେଜଲ୍ଟ ହିସାବରେ ହେଉଛି ଭାର୍ବ କ'ଣ ନେବ? ସିଙ୍ଗୁଲାର। ଯଦି ଲେବର ହିସାବରେ ହେଉଛି ଭାର୍ବ କ'ଣ ନେବ? ପ୍ଲୁରାଲ। ଦେଖନ୍ତୁ ଏଠି ଲେବର ପାଇଁ ସେ କାମ କରିଥିବାରୁ ତାକୁ କ'ଣ ପଇସା ଦିଆଯାଉଛି, ତା ୱେଜେସ୍ ଦିଆଯାଉଛି। କିନ୍ତୁ ଏଠି କ'ଣ ସିଙ୍ଗୁଲାର, ଏଠି ରେଜଲ୍ଟ ମାନେ ପାପ କାର୍ଯ୍ୟ ପାଇଁ ତାର ରେଜଲ୍ଟ ହେଉଛି ଡେଥ୍, ମୃତ୍ୟୁ, ବୁଝିଲେ। ତେଣୁ ୱେଜେସ୍ଟା ମନେ ରଖିଥିବ, ୱେଜେସ୍ଟା ଦୁଇଟା ରୋଲ୍ରେ ୟୁଜ୍ ହେବ, ଗୋଟେ ହେଉଛି ରେଜଲ୍ଟ ଆଉ ଗୋଟେ ହେଉଛି ଲେବର। ଲେବର ଅନୁସାରେ ମିନିଂରେ ଯଦି ୟୁଜ୍ ହେଇଥିବ ତାହେଲେ ଭାର୍ବ କ'ଣ ହେବ? ପ୍ଲୁରାଲ। ଯଦି ରେଜଲ୍ଟ ଆଉଟକମ୍ସ ମିନିଂରେ ୟୁଜ୍ ହେଇଥିବ ତାହେଲେ ଭାର୍ବ କ'ଣ ହେବ? ସିଙ୍ଗୁଲାର, ବୁଝିଲେ। ତାହେଲେ ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ସମସ୍ତ ରୁଲ୍ କମ୍ପ୍ଲିଟ୍ କଲେ। ୟା ପରେ ଆମେ ପ୍ରାକ୍ଟିସ୍ ସେଟ୍ ଦେଖିବା। ପ୍ରାକ୍ଟିସ୍ ସେଟ୍ରେ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତେଣୁ ଆଜି ପାଇଁ ଏତିକି। Thank you, keep learning.